Hello, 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 check, hello. ଆଜି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଲି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓରେ ଜାଣିବା, ଯେଉଁ ପିଲାମାନେ ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନଙ୍କର ଜଏନିଂ କେବେ ସୁଦ୍ଧା ହେବ। ତ ସେଥିରେ ସେ ଯେଉଁ ନୂଆ ମେରିଟ୍ ଲିଷ୍ଟ ଆସିବ, ସେଥିରେ ନୂଆ ପିଲା କେଉଁମାନେ ଏଡ଼୍ ହେବେ ଏବଂ ତା ସହିତ ଯଦି ବା ସୁପ୍ରିମକୋର୍ଟର କେସ୍ ହୁଏ, ଏ ପିଲାମାନଙ୍କ ଜଏନିଂ ହେଇପାରିବ ନା ନାହିଁ, ସେ ବିଷୟରେ ଆଜି ଜାଣିବା। ତ ଫାର୍ଷ୍ଟ ଜିନିଷ ହେଲା, ସମସ୍ତେ ଏପର୍ଯ୍ୟନ୍ତ ଆମେ ମଧ୍ୟ କେସ୍କୁ ସୁପ୍ରିମକୋର୍ଟ ଯେଉଁମାନେ କେସ୍ ଯାଉଛନ୍ତି, ସୁପ୍ରିମକୋର୍ଟ ଯେଉଁମାନେ ଯାଉଛନ୍ତି, ଆମେ ଏବେ ବି ବହୁତ ପିଲାମାନଙ୍କ ଦ୍ୱନ୍ଦ୍ୱରେ ଅଛି, ସେମାନେ ମଧ୍ୟ କେସ୍ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏତେ ଦିନ ହେଇଗଲା, କାହିଁ କିଛି ସେମିତି ଜଣାପଡ଼ୁନି କି ସୁପ୍ରିମକୋର୍ଟକୁ ସେମାନେ ଯାଉଛନ୍ତି ବୋଲି। ସେମାନେ ଚେଷ୍ଟା କରୁଛନ୍ତି ଯିବା ପାଇଁ, କିନ୍ତୁ କିଛି ଜିନିଷ ସେମାନଙ୍କୁ ବୋଧେ ବାଧା ଦେଉଛି, ସେଥିପାଇଁ ସେମାନେ ଯାଇପାରୁନାହାନ୍ତି। ତେଣୁ ମୋର କହିବା କଥା ହେଲା ଏଇଆ, ସୁପ୍ରିମକୋର୍ଟ ଯିବା ଏତେ ସହଜ କଥା ନୁହେଁ। ତେଣୁ ସେଠି ଆଟଲିଷ୍ଟ ଯଦି ବି ପହଞ୍ଚିବେ, ଯିବା ଆସିବାରେ ହିଁ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ। ତାପରେ ଆଡ଼ଭୋକେଟ୍ ଧରିବା ପାଇଁ, ସେଠି କେସ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ତେଣୁ ଏବେ ଗୋଟେ ଏମିତି ସିଚୁଏସନ୍ ପହଞ୍ଚି ଯାଇ ସାରିଛି, ଯେଉଁଠିକି ଯେଉଁମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍କୁ ସପୋର୍ଟ କରୁଥିଲେ, ସେମିତିଆ ପିଲା ମଧ୍ୟ ସେମାନେ ଜାଣିଗଲେଣି ଯେ କେସ୍ କରିକି ଆଉ କିଛି ଲାଭ ନାହିଁ। ତେଣୁ ସେମାନେ ସେଇ ଜାଗାରୁ ଜଣେ ଜଣେ ହେଇକି ଦୂରେଇ ଯାଉଛନ୍ତି ଏବଂ ସେମାନେ ନେକ୍ସଟ ଫେଜ୍ ରିକ୍ରୁଟମେଣ୍ଟକୁ କେମିତି କ୍ରାକ୍ କରିବେ, ସେଥିପ୍ରତି ଧ୍ୟାନ ଦେଉଛନ୍ତି। ତେଣୁ ମୋତେ ଏ ଭିତରୁ ଏତିକି ମୁଁ କନଫର୍ମ ହେଇଗଲି ଯେ କେସ୍ ହେଉନାହିଁ। ଆଉ ଯଦି ବା କେସ୍ ହୁଏ, ତାହେଲେ ଏଇ ଯେଉଁ ନୂତନ ପିଲାମାନେ ଜଏନିଂ କରିବେ, ସେମାନଙ୍କ ପ୍ରତି ଇଫେକ୍ଟ କ'ଣ ପଡ଼ିବ? ତ ସେଠି ଯଦି ବି କେସ୍ ହେଲା, ଏମାନଙ୍କୁ କଣ୍ଡିସନାଲ୍ ଜଏନିଂ ଦିଆଯିବ ଏବଂ ଜଏନିଂ କରିକି ଏମାନେ ଲଢ଼େଇ କରିବେ। ଆଉ ଲଢ଼େଇ କରି ସାରିଲା ପରେ ଟୋଟାଲ୍ କ୍ୟାନସେଲ୍ ହେବନି। ଯଦି ବା ସେମିତି ଧରା ପଡ଼େ ଯେ କୌଣସି ଅନିୟମିତତା ହେଇଛି, ତାହେଲେ ସେଥିରେ କିଛି ଧରାଯିବ। କିନ୍ତୁ ଯଦି ଏ ଜଏନିଂ ପ୍ରୋସେସଟି ଡିଲେ ହୁଏ ବା ଓସେପା ପାଖରୁ ଏତେ ଦିନ ହେଇଗଲା ପିଲାମାନଙ୍କୁ ଜଏନିଂ ଦେଉନାହାନ୍ତି, ଯଦି ଏଇଟା ଜଏନିଂ ନ ଦିଏ ପିଲାମାନଙ୍କୁ, ତାହେଲେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିପାରେ। ଯଦି ଭୁଲବଶତଃ କେସ୍ ପଡ଼ିଗଲା ସୁପ୍ରିମକୋର୍ଟରେ ଆଉ ଏପର୍ଯ୍ୟନ୍ତ ପିଲାମାନଙ୍କର ମନେକର ଜଏନିଂ ହେଇନାହିଁ, ଯଦି ଜଏନିଂ ହେଇନଥିବ, ତାହେଲେ ସେମିତିଆ ଏଇ କେସ୍ଟି ଚାଲିଥିବ। କେସ୍ ପଡ଼ିଗଲା, ତାପରେ ଏଇ ଜଏନିଂ ପ୍ରୋସେସଟି ପେଣ୍ଡିଂ ହେଇଯିବ ବା ଷ୍ଟେ ହେଇଯିବ। କିନ୍ତୁ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ପିଲାମାନଙ୍କୁ, ଯେଉଁମାନେ ସିଲେକ୍ଟେଡ଼ ଅଛ, ସେମାନେ ନିଜେ ନିଜେ ଲାଗିପଡ଼, କେମିତି ଏ କେସ୍ ପଡ଼ିବା ପୂର୍ବରୁ ତୁମମାନଙ୍କୁ ଜଏନିଂ ହେଇଯାଉ। ଆଉ ଥରେ ଯେତେବେଳେ ଜଏନିଂ ହେଇଯିବ, ସେତେବେଳେ ତୁମକୁ ଏତେ ଶୀଘ୍ର ଜଏନିଂରୁ କାଢ଼ିବା ସହଜ ନୁହେଁ। ତେଣୁ ଏବେ ତୁମର ଚିନ୍ତା କରିବାର କଥା ହେଲା ଏଇଆ ଯେ ତୁମେମାନେ ଶୀଘ୍ର ଜଏନିଂ କର। ଜଏନିଂ କରିସାରିଲା ପରେ ଯାଇକି ତୁମର କେସ୍ ପଡ଼ୁ କି ନ ପଡ଼ୁ, ସେଥିରେ ତୁମର କିଛି ଫରକ ପଡ଼ିବ ନାହିଁ। ଯେତେବେଳେ ଯଦି ଜଏନିଂ ହେଇଗଲା, ତୁମର କାମ ହେଇଗଲା ଏବଂ କାମ ହେଇଗଲା ମାନେ ତୁମେମାନେ ସେଇଠୁ ମଧ୍ୟ କେସ୍ ଲଢ଼େଇ ପାରିବ। ଯେଉଁ ନୂତନ ମେରିଟ୍ ଲିଷ୍ଟ ଆସିବ, ସେଥିରେ ଯେଉଁମାନେ ସିଲେକ୍ଟ ହେଇଥିଲେ ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଥିଲେ, ଯେଉଁମାନେ ଡିଭି ଅଲରେଡ଼ି ସାରିଛନ୍ତି, ସେ ପିଲାମାନଙ୍କର ହିଁ ଫାଇନାଲ୍ ମେରିଟ୍ ଲିଷ୍ଟ ଗୋଟେ ଆସିବ। ଏବଂ ସେ ପିଲାମାନଙ୍କ ଫାଇନାଲ୍ ମେରିଟ୍ ଆସିଲା ପରେ ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନଙ୍କୁ ଏଲୋକେସନ୍ ଦିଆଯିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଏଲୋକେସନ୍ ଦିଆଗଲା ପରେ ସେମାନଙ୍କୁ ବିଭିନ୍ନ ବ୍ଲକକୁ ଚଏସ୍ କରିବା ପାଇଁ ଦିଆଯିବ। ତେଣୁ ସେଇ ବ୍ଲକରେ ଯେଉଁଗୁଡ଼ା ଭ୍ୟାକେନ୍ସି ରହିଲା, ସେ ଜାଗାରେ ସେମାନେ ଜଏନିଂ କରିବେ। ସେ ଯେଉଁ ଜଏନିଂ କରି ସାରିବା ପରେ ତା'ର ଗୋଟେ ମନ୍ଥ ମଧ୍ୟରେ ସେକେଣ୍ଡ ଫେଜ୍ ବା ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଯିବ, ଯେଉଁ ଯେତେ ଭ୍ୟାକେନ୍ସି ରହିଲା ସେଇ ଫାଷ୍ଟ ଜଏନିଂ ପରେ। ଆଉ ଯଦି ସେମାନେ ଜଏନିଂ କରିବେ ନାହିଁ, ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ନାହିଁ। ତେଣୁ ଫାଷ୍ଟ ସେମାନେ ଜଏନିଂ କରିବେ। ସେମାନେ ଜଏନିଂ କରିସାରିଲା ପରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଆଉ ଚିନ୍ତାର ବିଷୟ ହେଲା ଏଇଆ ଯେ କେବେ ସୁଦ୍ଧା ଜଏନିଂ ହେବ। ତେଣୁ ତୁମେମାନେ ଯେତେ ଶୀଘ୍ର ଚେଷ୍ଟା କରିବ, SME, OSEPA ବା ବିଭିନ୍ନ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଭେଟ କରି ସେମାନଙ୍କୁ ତ୍ୱରାନ୍ୱିତ କରିବା ପାଇଁ ଆପଣମାନେ କହିପାରିବେ। ତେଣୁ ଯେତେ ଶୀଘ୍ର ଆପଣମାନେ ଚାହିଁବେ, ସେଟା କରାଇ ପାରିବ। କିନ୍ତୁ ମୋର ଆଶା ଅନୁଯାୟୀ ସେମାନଙ୍କୁ ଯାହା କହିଲେ ମଧ୍ୟ ସେମାନେ ଯେଉଁଦିନ ଭାବିଥିବେ, ସେମାନେ ହିଁ ତୁମମାନଙ୍କର ଫାଇନାଲ୍ ମେରିଟ୍ ବାହାର କରିବେ ଏବଂ ଯେଉଁଦିନ ଭାବିଥିବେ ସେମାନେ ତୁମମାନଙ୍କୁ ଜଏନିଂ ଦେବେ, ସେଇଦିନ ସେମାନେ ଜଏନିଂ ଦେବେ। ତେଣୁ ମୋର କହିବା କଥା ହେଲା ଏଇଆ, ଯେହେତୁ ରଥଯାତ୍ରାଟି ପହଞ୍ଚୁଛି, ତେଣୁ ରଥଯାତ୍ରା ଆରମ୍ଭରୁ ବାହୁଡ଼ା ମଧ୍ୟରେ ସେଇ ଯେଉଁ ଦିନଟି ରହିଲା, ସେ ଭିତରେ ତୁମର ସବୁକିଛି ସରିଯିବ ବୋଲି ମୁଁ ଆଶା କରୁଛି। ଏବଂ ସେଇଟା ମଧ୍ୟ ସେ ତାଙ୍କ ସାଇଡ଼ରୁ ସେମାନେ ପ୍ଲାନିଂ କରିଥାଇ ପାରନ୍ତି। କାରଣ ଏ ଓଡ଼ିଶାର ଗୋଟିଏ ମାତ୍ର ଭଗବାନ ଯିଏକି ଓଡ଼ିଶାକୁ ସମ୍ଭାଳିକି ରଖିଛନ୍ତି, ସେ ହେଲେ ଜଗନ୍ନାଥ। ଜୟ ଜଗନ୍ନାଥ। ତେଣୁ ଶେଷରେ ଏତିକି କହିବି, ଜୟ ଜଗନ୍ନାଥ କହିକି ଗୋଟେ ଗୋଟେ ଯେଉଁମାନେ ଜଏନିଂ କରିବା ପାଇଁ ଚାହୁଁଛ ବା ଷ୍ଟେଟ୍ ମେରିଟ୍ରେ କୁ ସପୋର୍ଟ କରୁଛ, ସେମାନେ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଛ, ସେମାନେ ତଳେ ଗୋଟେ ଗୋଟେ କମେଣ୍ଟ ଦେବେ ଯେ ମୁଁ ସେକେଣ୍ଡ ମେରିଟ୍ ଲିଷ୍ଟଟି ଅପେକ୍ଷା କରିଛି, କାଳେ ମୋର ନାଁ ସେଠି ଆସିଯିବ। ତେଣୁ ଲାଷ୍ଟରେ କେବଳ ଏତିକି, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ ଦେବେ, ଆଉ ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।